9 ମାସ ଭିତରେ ମୋହନ ସରକାର 21,000 କୋଟିରୁ ଅଧିକ ଟଙ୍କା ଋଣ କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2024 ଜୁନ୍ ମାସର ଫେବୃଆରୀ 2025 ମଧ୍ୟରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି। ନୂଆ ସରକାର ବିଭିନ୍ନ ସୂତ୍ରରୁ ଏହି ଋଣ ଉଠାଇଛନ୍ତି। ଖୋଲା ବଜାରରୁ ସର୍ବାଧିକ 9,000 କୋଟି ଟଙ୍କାର ଋଣ ଉଠାଇଛନ୍ତି ମୋହନ ସରକାର। ଭାରତ ସରକାରଙ୍କଠାରୁ ଋଣ ଆଣିଛନ୍ତି 7,149 କୋଟି ଟଙ୍କା। ସେହିପରି ଓମ୍ବାଡସିଠାରୁ 2,750 କୋଟି, କାମ୍ପାଠାରୁ 2,370 କୋଟି ଋଣ କରିଛନ୍ତି। ବିଭିନ୍ନ ସୂତ୍ରରୁ ଆଣିଥିବା ଏହି ଋଣ ଟଙ୍କାକୁ ସରକାର ସମ୍ପୂର୍ଣ୍ଣ ଭାବରେ ପୁଞ୍ଜିନିବେଶ ଏବଂ ବିଭିନ୍ନ ଉନ୍ନୟନମୂଳକ କାମରେ ଲଗାଇଛନ୍ତି। ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଭିତ୍ତିଭୂମି ଭଳି ଯୋଜନାରେ ଟଙ୍କା ଲଗାଇଛନ୍ତି ସରକାର। ଏହାରି ଭିତରେ ରାଜ୍ୟ ସରକାର 14,970 କୋଟି ଟଙ୍କା ଋଣ ପରିଶୋଧ କରିଛନ୍ତି। ମୋହନ ସରକାର ଗତ 9 ମାସ ମଧ୍ୟରେ 21,000 କୋଟିରୁ ଅଧିକ ଟଙ୍କା ଋଣ କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ଦେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2024 ଜୁନ୍ ମାସରୁ ଫେବୃଆରୀ 2025 ଭିତରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି ସରକାର। ଆଉ ବିଭିନ୍ନ ସୂତ୍ରରୁ ନୂଆ ସରକାର ଏହି ଋଣ ଉଠାଇଛନ୍ତି। ସର୍ବାଧିକ ଖୋଲା ବଜାରରୁ 9,000 କୋଟି ଟଙ୍କା ଋଣ କରିଛନ୍ତି ମୋହନ ସରକାର। ଭାରତ ସରକାରଙ୍କଠାରୁ ଋଣ ଆଣିଛନ୍ତି 7,149 କୋଟି ଟଙ୍କା। ଓମ୍ବାଡସିଠାରୁ 2,750 କୋଟି, କାମ୍ପାଠାରୁ 2,370 କୋଟି ଋଣ କରିଛନ୍ତି। ବିଭିନ୍ନ ସୂତ୍ରରୁ ଆଣିଥିବା ଏହି ଋଣ ଟଙ୍କାକୁ ସରକାର ସମ୍ପୂର୍ଣ୍ଣ ଭାବରେ ପୁଞ୍ଜିନିବେଶ ଏବଂ ବିଭିନ୍ନ ଉନ୍ନୟନମୂଳକ କାମରେ ଲଗାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଦେଖୁଛୁ ଯେ 9 ମାସ ଭିତରେ ସାର୍ 21,000 କୋଟିରୁ ଅଧିକ ଟଙ୍କା ଋଣ କରିଛନ୍ତି ଆଉ 14,970 କୋଟି ଋଣ ପରିଶୋଧ କରିଛନ୍ତି, ଏକଥା ସାମ୍ନାକୁ ଆସୁଛି। ଇଏ ଆମ ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାକୁ ଦେଖି ଆଗାମୀ ଭବିଷ୍ୟତ ପାଇଁ କେତେ ସହାୟକ ହେବ ଇଏ ପ୍ରକ୍ରିୟା ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆମକୁ ପ୍ରଥମେ ବୁଝିବାକୁ ପଡିବ ଯେ ଋଣ ଭାର ସଦାବେଳେ as a percentage of GSDP ବା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟ। ଆମର ଯୋଉ ବର୍ତ୍ତମାନ ଜିଏସଡିପି ର ପରିମାଣ ବର୍ତ୍ତମାନ ପ୍ରାୟ 10 ଲକ୍ଷ କୋଟି ପାଖାପାଖି ଅଛି ଏବଂ ଆମର ଋଣ ଭାର କେବଳ 12% ପାଖାପାଖି ଅଛି, ଯୋଉଟା କି ସାରା ଭାରତରେ ସର୍ବନିମ୍ନ। ଏବଂ ଆମର ଏଫଆରବିଏମ୍ ଆକ୍ଟ, ଯୋଉଟା କି Fiscal Responsibility and Budget Management Act ଅଛି, ଯୋଉଟା କହୁଛି ଯେ ଆପଣ 25% ପର୍ଯ୍ୟନ୍ତ ଋଣ ନେଇପାରିବେ, that is the permissible amount. ଏବଂ ଯଦି ଆମେ 25%କୁ ଧରିବା, 10 ଲକ୍ଷ ଉପରେ ପ୍ରାୟ 2.5 ଲକ୍ଷ କୋଟି ଆମର ହଉଛି ଲିମିଟ। ଏବଂ କିଛି ଷ୍ଟେଟ୍ ଅଛନ୍ତି ଯୋଉମାନେ କି ଭଲ ଷ୍ଟେଟ୍ ମଧ୍ୟ, ସେମାନେ 34% ପର୍ଯ୍ୟନ୍ତ ଅଛନ୍ତି ଏବଂ ଅନ୍ୟମାନେ 25, 22, 23, 27 ଏଇଭଳିଆ ଅଛନ୍ତି। ଏବଂ ଆମର ଋଣ ଭାର ହଉଛି ସାରା ଭାରତରେ ସବୁଠୁ କମ। ଆମ ପରେ ଯୋଉଟା ଅଛି ମହାରାଷ୍ଟ୍ର, ସେଇଟା 17% ଅଛି। ତେଣୁ ଆମେ ଯୋଉ 20,000 କୋଟି ଋଣ ନେଇଛେ ଏବଂ 14,000 କୋଟି ଋଣ ଫେରସ୍ତ କରିଛେ, ତାମାନେ ଆମେ ନେଟ୍ ଋଣ, ଆଡିସନାଲ ଋଣ କରିଛେ କେବଳ 6,000 କୋଟି, ଯୋଉଟା କି ମୁଁ ଭାବୁଛି is not a matter of concern. ଆମେ ଜମା ଚିନ୍ତା କରିବା କଥା ନୁହେଁ, ବରଂ ଆମକୁ ଦେଖିବାକୁ ପଡିବ ଯେ ଆମେ ଯୋଉ ଋଣ କରୁଛୁ ତାକୁ କିଭଳି ଭାବରେ ବିନିଯୋଗ କରୁଛୁ ଏବଂ ସ୍ପେଶିଆଲି କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଆମେ ଯୋଉ ଋଣ ବିନିଯୋଗ କରୁଛେ ତା ଉପରେ ଆମେ କିଭଳି ଭାବରେ ପ୍ରୋଜେକ୍ଟ କମ୍ପ୍ଲିଟ କରୁଛେ ଏବଂ ତାର ଯୋଉ ରିଟର୍ନ ଆସୁଛି ସେଇଟା ମଧ୍ୟ ଆଡିକ୍ୱେଟ ହବ।
ସରକାର କହୁଛନ୍ତି ଯେ ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ଭିତ୍ତିଭୂମିରେ ଇଏ ଟଙ୍କା ଖର୍ଚ୍ଚ ହେଉଛି। ଆପଣ ତାର ବାସ୍ତବ ଚିତ୍ର ଦେଖୁଛନ୍ତି କି?
ଦେଖନ୍ତୁ, ଆମେ ତ ସ୍ପେସିଫିକ ଇନଫର୍ମେସନ ନାହିଁ, କିନ୍ତୁ ଆମେ ଯଦି ଏଇ ଯୋଉ ପଇସା, କାରଣ ଆମେ ଗୋଟେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ଆମ ପାଖରେ ଯେତିକି ରେଭିନ୍ୟୁ ଇନକମ୍ ଅଛି, ଆମର ଏକ୍ସପେଣ୍ଡିଚର, ରେଭିନ୍ୟୁ ଏକ୍ସପେଣ୍ଡିଚର ତାଠାରୁ କମ୍ ଏବଂ ଯୋଉଥିପାଇଁ ଆମେ ଯୋଉ ଋଣ କରୁଛେ ସେଟା ନେସେସରିଲି କ୍ୟାପିଟାଲ ଏକ୍ସପେଣ୍ଡିଚର, ଯୋଉଟା କି ଆପଣ କହିଲେ ଜଳସେଚନ, ଭିତ୍ତିଭୂମି, ସଡ଼କ ପରିବହନ, ଏଇଗୁଡ଼ିକ କ୍ଷେତ୍ରରେ ଯେହେତୁ ଆମେ ବିନିଯୋଗ କରୁଛୁ ଏବଂ ଆମ ଭଳି ଗୋଟେ ଷ୍ଟେଟରେ ଦରକାର ଅଧିକରୁ ଅଧିକା ପୁଞ୍ଜି ଇନଫ୍ରାଷ୍ଟ୍ରକ୍ଚରରେ ବିନିଯୋଗ ହବା, ଯୋଉଟା କି ଯାହାର ଡିଟେଲ୍ସ ହଉଛି ଜଳସେଚନ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ ବା ବିଭିନ୍ନ ଇରିଗେସନ ପ୍ରୋଜେକ୍ଟ କୁହନ୍ତୁ। ତେଣୁ ଆମେ ଯଦି ସେଇ ପଇସାକୁ ଠିକ ଭାବରେ ବିନିଯୋଗ କରୁଛେ, ମୁଁ ଭାବୁଛି ଆମର କୌଣସି ଚିନ୍ତାର କାରଣ ନାହିଁ। ଏବଂ ଯଦି ନେଟ୍ ଆମେ ଆଡିସନ କରୁଛେ 6,000 କୋଟି, 7,000 କୋଟି, ସେଥିରେ ମଧ୍ୟ କୌଣସି ଚିନ୍ତାର ଆବଶ୍ୟକତା ନାହିଁ। ଏବଂ ଆମେ ବର୍ତ୍ତମାନ ସରକାର ମଧ୍ୟ ଚିନ୍ତା କରିବା ଦରକାର ଅଧିକ କିଭଳି ପୁଞ୍ଜି ବିନିଯୋଗ କରି ଇନଫ୍ରାଷ୍ଟ୍ରକ୍ଚରରେ ଅଧିକା ଆମେ ଯଦି ଆମର କାପାସିଟିକୁ ଯଦି ଆମେ ବଢେଇ ପାରିବା, ଅଧିକ ପଇସା ଯଦି ବିନିଯୋଗ କରିପାରିବା, ମୁଁ ଭାବୁଛି ସେଇଟା ନିଶ୍ଚୟ ଷ୍ଟେଟର ଇଣ୍ଟରେଷ୍ଟରେ ଲାଗିବ। ତେଣୁ ଋଣ ଓଡ଼ିଶା ପାଇଁ ଗୋଟେ ଚିନ୍ତାର କାରଣ ନୁହେଁ।
ଓକେ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।